ଭଗବାନ କୃଷ୍ଣ ସେଇଥିପାଇଁ ଦ୍ୱାପର ଯୁଗରେ ଗୋପାଳ ଘରେ ଆସିଲେ। ଆମେ କାଲି ପ୍ରଭୁଙ୍କର ପ୍ରକଟ ଉତ୍ସବ ବା ଚତୁର୍ଥ ଦିନ ନହେଲେ ତ ପଞ୍ଚମ ଦିନ ନିଶ୍ଚୟ ହେବ। ଭଗବାନ କୋଉ ଘରେ ଆସିଲେ? ଗୋପାଳ ଘରେ। ଓଡ଼ିଆ ଭାଗବତରେ କହିଲେ, ଜାନାମ ଚାରି ବେଦ ଭଣେ, ଗୋପାଳ ମଧ୍ୟେ ସେହି ଜଣେ। ଯୋଉ ଭଗବାନଙ୍କର ନାଁକୁ ଚାରି ବେଦ ଜପ କରେ, ସେଇ ଭଗବାନ ଗୋପାଳ ଘରେ ଜନ୍ମ ହେଲେ। କାହିଁକି? ଗୋମାତାଙ୍କର ସେବା କରିବା ପାଇଁ। ଭଗବାନ ଗାଈ ମାନଙ୍କର ସେବା କରିବା ପାଇଁ ନିଜେ ପ୍ରଭୁ କଣ କଲେ? ଗୋପାଳ ଘରେ ଜନ୍ମ ନେଲେ। ତେଣୁ ଅନ୍ତତଃ ଯେଉଁମାନେ ଆମେମାନେ ଭାଗବତ କଥା ଶ୍ରବଣ କରୁଛନ୍ତି, ସମସ୍ତଙ୍କର ଗୋମାତା ପ୍ରତି ଟିକେ ଭକ୍ତି ରହୁ। ଯଦି ଆମେ ଗୋମାତା ନ ରଖିପାରୁଛେ, ତ ଯୋଉ ଅରକ୍ଷ ଭାବରେ ଯୋଉ ଗୋମାତା ବୁଲୁଛନ୍ତି, ତାଙ୍କୁ ଟିକେ ହେଲେ ଅନ୍ନପାଣି ଟିକେ ଦିଅନ୍ତୁ। ଆଉ ତ ପଡ଼ିଆ ନାହିଁ, ଘାସ ନାହିଁ, ଅନ୍ତତଃ ଗୋଟେ ରୁଟି ଖାଇବା ବଳେଇକିରି ତାକୁ ଦିଅନ୍ତୁ କି ମୁଠେ ଅନ୍ନ ଦିଅନ୍ତୁ, ତୋରାଣୀ ଟିକେ ଦିଅନ୍ତୁ, ପାଣି ଟିକେ ଖରାରେ ଡହ ଡହ ଖରାରେ ପାଣି ନାହିଁ, ଟିକେ ପାଣି ମୁନ୍ଦେ ଥୁଅନ୍ତୁ ଦାଣ୍ଡରେ। ଚଢେଇ ଦେଖନ୍ତୁ ସବୁ ପୋଖରୀ ପୋତା ହେଇଗଲାଣି, ପୋଖରୀ ନାହିଁ, ଏଇ ଯୋଉ ଭୟଙ୍କର ଖରା, ଚଢେଇ ମାନେ ଚିଡିଆ ମାନେ ଏଇ ଯୋଉମାନେ ପାଣି ପିଇବାକୁ ବ୍ୟବସ୍ଥା କଣ କରିଛେ ଆମେ? ତେଣୁ ଟିକେ ଅନ୍ୟ ଜୀବ ପ୍ରତି ଟିକେ ଦୟା ରହୁ ଆମ ମାନଙ୍କର, କାରଣ ଆମେ ଏତେ ବଡ ସୃଷ୍ଟିରେ ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି। ଆମେ କେବଳ ମଣିଷ ହେଇନି ଯାହାକୁ ନାହିଁ ତାକୁ ମାରିକିରି ଖାଇବା, ଅନ୍ୟମାନଙ୍କର ବି ବଞ୍ଚିବାର ଅଧିକାର ଅଛି। ଅନ୍ତତଃ ଭଗବାନ ଆପଣଙ୍କୁ ଦୟା ଦେଇଛନ୍ତି, ଦାନ କରିବାର ସାମର୍ଥ୍ୟ ଦେଇଛନ୍ତି, ଶକ୍ତି ଦେଇଛନ୍ତି, ଭକ୍ତି ଦେଇଛନ୍ତି, ବଳ ଦେଇଛନ୍ତି, କରୁଣା ବି ଆପଣଙ୍କ ଭିତରେ ଅଛି। ଟିକେ ଟିକେ ଅନ୍ୟ ଜୀବମାନଙ୍କ ପ୍ରତି ଆମର ରହୁ। ତେଣୁ ଗୋଭି ବିପ୍ରସ୍ୟ ବେଦସ୍ୟ, ବିପ୍ର ବ୍ରାହ୍ମଣ ମାନେ ମଧ୍ୟ ଏ ସୃଷ୍ଟିର ରକ୍ଷାକର୍ତ୍ତା। ଆପଣ ବ୍ରାହ୍ମଣକୁ ନିମନ୍ତ୍ରଣ କରୁଛନ୍ତି ନିଜ ଘରକୁ କର୍ମ କରିବା ପାଇଁ। ବ୍ରାହ୍ମଣ ଯାଉଛନ୍ତି ଆପଣଙ୍କୁ କର୍ମ କଲେ, ଆପଣଙ୍କର କର୍ମ କଲେ, କର୍ମ କରିସାରିଲା ପରେ ଆମେ ବା କଣ ଦକ୍ଷିଣା ଦଉଛେ, ଯାହା ଯେମିତି ଦଉଥିବା ଦକ୍ଷିଣା। କେତେ ଲୋକ ତ ଏ ବର୍ଷ ବାପାଙ୍କ ଶ୍ରାଦ୍ଧକୁ ଦେଇ ନ ପାରିକିରି ଆର ବର୍ଷ ଶ୍ରାଦ୍ଧକୁ ଦିଅନ୍ତି। କହନ୍ତି ଗୋସାଇଁ ନା ଚେଞ୍ଜ ନାହିଁ କହିଲେ ଦେବି। ସେ ପୁଣି ଶ୍ରାଦ୍ଧ ବେଳକୁ ମନେ ପଡେ, ଏ ଆର ବର୍ଷ ହେଇଥିଲା ଶ୍ରାଦ୍ଧ, ମୁଁ ଗୋସାଇଁଙ୍କ ପାଉଣା ଦେଇନଥିଲି। ତଥାପି ବ୍ରାହ୍ମଣ ଅଭିମାନ ନ କରି ଯଜମାନର କଲ୍ୟାଣ ପାଇଁ ଆସି କର୍ମ କରିକିରି ଯାଆନ୍ତି, ଆଶୀର୍ବାଦ କରିଦେଇ ଯାଆନ୍ତି। ଯେତେବେଳେ ଆପଣମାନେ ପ୍ରଣାମ କରୁଛନ୍ତି, ଦଣ୍ଡବତ କରୁଛନ୍ତି, ତ ସେଇଠି ବ୍ରାହ୍ମଣ କେବେ ଅଭିଶାପ ଦିଏନି। ତ ବ୍ରାହ୍ମଣ ନିଜେ ପେଟ ପୋଡି ଯାଉଥାଉ, କିନ୍ତୁ ଯଜମାନର ସର୍ବ ଅରିଷ୍ଟ ଖଣ୍ଡନ ହଉ, ସର୍ବ କଲ୍ୟାଣ ହଉ, ସବୁ ଦେବତା ମାନେ ଆଶୀର୍ବାଦ କରନ୍ତୁ, କୋଟି କଲ୍ୟାଣ ହଉ, ଧନ ଧାନ୍ୟରେ ପରିପୂର୍ଣ୍ଣ ହଉ ମୋ ଯଜମାନର ପୁତ୍ର ପୌତ୍ର ଧନ ଧାନ୍ୟ ସବୁଥିରେ କହିଦେଇ ବ୍ରାହ୍ମଣ ଚାଲିଯାଆନ୍ତି। ତେଣୁ ଯୋଉ ବ୍ରାହ୍ମଣ ମାନେ ବେଦଭ୍ୟାସ କରୁଛନ୍ତି, ଶାସ୍ତ୍ର ପାଠ କରୁଛନ୍ତି, କର୍ମ କର୍ମାଣି କରୁଛନ୍ତି, ମାନେ ଆପଣ ଦେଖିବେ ଯଜନ ଯାଜନ ଅଧ୍ୟୟନ ଅଧ୍ୟାପନ ଦାନ ପ୍ରତିଗ୍ରହଣ ସତ୍ କର୍ମାଣି ବ୍ରାହ୍ମଣ, ଯିଏ ଛଅଟି କର୍ମ କରୁଛନ୍ତି, ତାହେଲେ ଆମେ ଆମ ସମାଜର ସେମାନେ ହେଉଛନ୍ତି ସୁରକ୍ଷାକର୍ତ୍ତା, ରକ୍ଷାକର୍ତ୍ତା। କିନ୍ତୁ ଆମର ଦୁର୍ଗତି କାହିଁକି ଆଜି? ନା ଆମେ ଆଜି ବ୍ରାହ୍ମଣଙ୍କ ପାଇଁ ଆମ ସରକାରୀ ସ୍ତରରେ କିଛି ବ୍ୟବସ୍ଥା ନାହିଁ। ଅଛି ବ୍ରାହ୍ମଣ କୂଳେ ଜନ୍ମ ହେଇଥିବାରୁ ବରଂ ସେ ନିଜକୁ ଶତଧିକ ମନେ କରୁଛନ୍ତି ନା, ସରକାରୀ ସାହାଯ୍ୟ ପାଇଲେ ତାଙ୍କ ପାଇଁ କୌଣସି ଯୋଜନା ହିଁ ନାହିଁ। ତାଙ୍କ ପିଲା ପଢିଲେ ବି ଭଲ ପାଠ ପଢିବାରେ ତାଙ୍କୁ କୌଣସି ପ୍ରୋତ୍ସାହନ ନାହିଁ। ନା ଏଇ ଯୋଉ ସରକାରୀ ଘର ଦ୍ୱାରା ଅମୁକ ସମୁକ ଯୋଜନା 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 ଯୋଜନା, ଏଇଟା ବ୍ରାହ୍ମଣ ମାନଙ୍କୁ ଛାଡ଼ିକି ସେ ଯୋଜନା କେଜାଣି କୋଉଠି କଣ ହେଇଥିବ। ଆମେ ତ ନିଜେ ଦେଖୁଛେ, ଆମ ଆଶ୍ରମ ପାଖରେ ଗୋଟିଏ ବ୍ରାହ୍ମଣ ଘର, ଆମ ଜାଗୁଳିଙ୍କର ସେ ପୂଜକ, କଲେକ୍ଟର ଆସିଛନ୍ତି, ତାଙ୍କୁ ବି ଦେଖେଇ ଦେଇଛି। କହିଲେ ଆଜ୍ଞା ଇଏ ଆମ ପୂଜାରୀ, ଘର ବଖରା ହେଇପାରୁନି, ତା ପାଇଁ ଗୋଟେ ଇନ୍ଦିରା ଆଜ୍ଞା କରିଦେବା। ଆମ ଏଡିଏମ୍ ସଚିଦାନନ୍ଦ ସାହୁ ମହୋଦୟ 2 ଥର 3 ଥର 5 ଥର ଗଲେଣି, ତାଙ୍କୁ ଦେଖିଲି, ସିଏ ବି କହିଲେ ଆଜ୍ଞା କରିଦେବା। କିନ୍ତୁ ସେ ବ୍ରାହ୍ମଣ ସେ 99 ମସିହାରୁ ଘର ବଖରି ହେଇଥିଲା, ଏପର୍ଯ୍ୟନ୍ତ ତାକୁ ଚପର କରିପାରିନି। 99 ମସିହା ବାତ୍ୟାରେ ତାକୁ ଗୋଟେ ଇନ୍ଦିରାବାସ ମିଳିଥିଲା, ସେ ତାକୁ ବଖୁରି ଆମ ଘର ମାନେ ଆଶ୍ରମ କଥା କହୁଛି, ବହୁ କଷ୍ଟରେ ଆମେ ଧାର ଉଧାର କରି ଆମେ ଗ୍ୟାରେଣ୍ଟର ପଡି ଗୋଟେ ଦୋକାନରୁ ଆମ ବିଷ୍ଣୁ ଭାଇକି କହିକିରି ରଡ ସିମେଣ୍ଟ ଦବାରୁ ତାର ଛାତ ପଡିଛି। କାହିଁକି ରିପୋର୍ଟିଂ କରିବା, କଣ କରିବା, ସେ ରିପୋର୍ଟିଂ ତ ହେଇ ଯେତେବେଳେ କଲେକ୍ଟରକୁ କହିଲି ହେଲାନି, ନେତାଙ୍କୁ କହିଲି ହେଲାନି, ରିପୋର୍ଟିଂ ମୁଁ ଦେଖିଲି ଯେ ଭଗବାନ ଛଡା ଏମାନଙ୍କର ଆଉ କେହି ନାହାନ୍ତି। ନିଜେ ଆମ ଆଶ୍ରମ ପାଖ କଥା ମୁଁ କହୁଛି, ଆମ ମାଙ୍କର ସେ ସେବକ।
ଯୋଉଠି ବ୍ରାହ୍ମଣ ଆଖିରେ ଲୁହ ରହିବ ତ ସେଇଠି ଆମ ପରିବାରର କଲ୍ୟାଣ କେମିତି ହବ? ଆମ ଦେଶର କଲ୍ୟାଣ କେମିତି ହବ? ଗୋଭି ବିପ୍ରେଶ ବେଦସ୍ୟ ସତୀଭି ସତ୍ୟବାଦୀ। ଆଉ ଯୋଉମାନେ ବେଦଜ୍ଞ, ସତୀ ନାରୀ, ସତ୍ୟବାଦୀ ବି, ଯୋଉମାନେ ସତ୍ୟ ସତ ସତ କହନ୍ତି, ଅଲୁବ୍ଧ, ଯୋଉମାନଙ୍କର ଲୋଭ ନାହିଁ, ନିର୍ଲୋଭୀ ଲୋକ, ଦାନଶୀଳସ୍ୟ, ଯୋଉମାନେ ଦାନ ଦିଅନ୍ତି। ଆପଣମାନେ ଯେତେ ବସିଛନ୍ତି ସମସ୍ତଙ୍କର କିଛି ନା କିଛି ଅନୁଷ୍ଠାନ ପ୍ରତି ଅବଦାନ ଅଛି ନା? ଜଣେ ଲୋକ କେବେ କରିବା ସମର୍ଥ କି? ନିଶ୍ଚୟ ସମସ୍ତଙ୍କର କିଛି ନା କିଛି। ସବୁଠୁ ବଡ ଅବଦାନ ଆପଣମାନଙ୍କର ଯୋଉମାନେ ବସିଛନ୍ତି। ଯଦି ଆପଣମାନେ ଏଠି ସମୟ ଦାନ କରି ବସି ନଥାନ୍ତେ, ଆମେ କଣ ମାଇକ୍ କି ଲାଇଟ୍ କି କହିଥାନ୍ତୁ? ତେଣୁ ଯୋଉମାନେ 7 ଦିନ ଶ୍ରଦ୍ଧାର ସହକାରେ ଆସି ପ୍ରେମରେ ବସୁଛନ୍ତି, ସମୟ ଦାନ ଦେଲେ ନା ନାଇଁ? ଦାନ କଣ ଖାଲି ଟଙ୍କା ଦେଲେ ହବ କି? ଆପଣ ସମୟ ଦେଇକିରି ଆସିଛନ୍ତି। ତେଣୁ ଅଲୁବ୍ଧ ଦାନଶୀଳସ୍ୟ, ଅଲୁବ୍ଧ, ଲୋଭ ନାହିଁ ଆପଣଙ୍କର କିଛି। କଣ ଲୋଭ ଅଛି? ଭୋଜନ ମିଳିବ ନା, ବସ୍ତ୍ର ମିଳିବ ନା, ଦକ୍ଷିଣା ମିଳିବ, କିଛି ଅଛି ନାଇଁ? ଆମେ କଥା ଶୁଣିବାକୁ ମିଳିବ। ଅଲୁବ୍ଧ ଦାନଶୀଳସ୍ୟ ସପ୍ତତେ ଧୈର୍ଯ୍ୟତେ ମୟି। 7 ଜଣ ଏ ପୃଥିବୀକି ରକ୍ଷା କରୁଛନ୍ତି ମା ମାନେ, ବାବା ମାନେ। ତେଣୁ ଆଜି ଗୋମାତା ଯେତେବେଳେ କାନ୍ଦୁଛି, ବୃଷଭର ପାଦ ଭାଙ୍ଗି ଯାଇଛି, ଗୋଡ ଭାଙ୍ଗି ଯାଇଛି, ଗୋଟିଏ ଗୋଡ, ତାକୁ ପୁଣି ନଷ୍ଟ କରିଦେବା ପାଇଁ ଇଏ କଣ କରୁଛି? ମାନେ ଭୟଙ୍କର ଭାବରେ ଇଏ ଶୂଦ୍ରଟି ସେ ଗୋଟିଏ ପାଦରେ ଠିଆ ହେଇଥିବା ଷଣ୍ଢକୁ ବାରମ୍ବାର ପ୍ରହାର କରୁଛି। ଆଉ ସେ ପାଦରେ ଠିଆ ହୋଇ ସେ ଥରୁଛି ଏବଂ ଶୂଦ୍ରର ମାଡ଼ରେ ଭୟଭୀତ ହୋଇ ବେଳେ ବେଳେ ମୁତି ପକଉଛି ଏବଂ ଝାଡ଼ା ବସି ପକଉଛି, ଭୟଙ୍କର ମାଡ଼ କରୁଛି। ଏଇ ସମୟରେ ଦେଖୁଛନ୍ତି ଏକ ତ ସେ ଗାଈଟି ଦୁର୍ବଳା, ସେ ପତଳା, ପୁଣି ଲାଗୁଛି ଯେ ସେ ଆଖିରୁ ତାର ପୁଣି ଲୁହ ଗଳି ପଡୁଛି। ସୁବର୍ଣ୍ଣ ରଥରେ ବସି ଧନୁଷର ସନ୍ଧାନ କରି ରାଜା ପରୀକ୍ଷିତ ମେଘ ପରି ଗର୍ଜନ କରି ସେଇ ଶୂଦ୍ରକୁ ଆହ୍ୱାନ ଦେଲେ, ହେ ଶୂଦ୍ର, ରୁକ୍ ଯା, କୌନ ହେ ତୁମ? ଭୟଙ୍କର ଭାବରେ କହିଲେ, କସ୍ତ୍ୱଂ ଆଚରଣେ ଲୋକେ ବଳାର୍ଧಂ ସବଳାନ ବଳି ନରଦେବ ଶିବେଶେନ ନଟବତ କର୍ମଣା ଦ୍ୱିଜ କସ୍ତ୍ୱಂ କୃଷ୍ଣ ଗତେ ଦୂରಂ ସହଗାଣ୍ଡିବ ଧନ୍ଦନା ଶୋଚାସ୍ୟ ଶୋଚନା ରହସି ପ୍ରହରନ୍ ବଧମର୍ହସି। ବୋଲେ ସଚ୍ଚିଦାନନ୍ଦ ଭଗବାନ କି। କିଏ ତୁ ନାଟୁଆ? ରାଜାର ବେଶ ଧରିଛୁ ସତ, ଏଭଳି ଭୟଙ୍କର ଭାବରେ ପାପ ଅର୍ଜନ କରୁଛୁ, ମୋ ଦେଶରେ ପୁଣି ଗୋମାତା ରୂପୀ ଦେବତାଙ୍କୁ ହତ୍ୟା କରୁଛୁ, ବାରମ୍ବାର ପ୍ରହାର କରୁଛୁ, ଜାଣିଛୁ ନା କଣ? ତୁ ଭାବିଗଲୁ ଗାଣ୍ଡିବ ଧାରୀ ଅର୍ଜୁନ ନାହାନ୍ତି ବୋଲି? ତୁ ଭାବିଲୁ କଣ ଭଗବାନ କୃଷ୍ଣ ସଂସାର ଛାଡି ଚାଲି ଯାଇଛି ବୋଲି ତୋତେ ଯୁଦ୍ଧ କରିବାକୁ ତୋ ପାଖରେ କେହି ନାହାନ୍ତି? ଏଇ କ୍ଷଣି ତୋର ଗଣ୍ଡି ମୁଣ୍ଡ ମୁଁ ଅଲଗା କରିପାରେ କହିକି ସାଙ୍ଗେ ସାଙ୍ଗେ ଖଡଗ ଉତ୍ପାଟନ କଲେ। କହ, ତୋତେ ଏଇକ୍ଷଣି ହତ୍ୟା କରିବି। ଯେତେବେଳେ ହତ୍ୟା କରିବାକୁ ପଚାରିଲେ, କହିଲେ କିଏ ତୁ, ତୋର ପରିଚୟ କଣ? ସେଇ କଳା ପୁରୁଷଟି, ଶୂଦ୍ର ପୁରୁଷଟି ନିଜ ପରିଚୟକୁ ଲୁଚେଇ ରଖି ଆଗ କହିଲା, ମହାରାଜୀ, ଆପଣ ମୋ ପରିଚୟ ଜାଣିବା ପୂର୍ବରୁ ଆଗ ଇଏ ବୃଷଭ ପରିଚୟ ପାଆନ୍ତୁ। ଇଏ ବୃଷଭ ବୃଷଭ ନୁହେଁ କି ଇଏ ଗାଈ ଗୋମାତା ନୁହେଁ ନା, ତାହେଲେ କିଏ ଇଏ? ନା ମହାରାଜୀ, ଏଇ ବୃଷଭ ହଉଛି ଧର୍ମ ଦେବତା, ଇଏ ହଉଛି ଧର୍ମ ଦେବତା ମହାରାଜ। ଆଉ ଏ ଧର୍ମ ଦେବତାଙ୍କର ତିନୋଟି ପାଦ ଭାଙ୍ଗି ଯାଇଛି, ଗୋଟିଏ ପାଦ ଅଛି। କାହିଁକି ନା ଧର୍ମ ସତ୍ୟ ଯୁଗରେ ଚାରି ପାଦ ଥିଲା। ସତ୍ୟ ଯୁଗେ ଧର୍ମ ବିହରୁ ଥିଲା ଚାରି ପାଦରେ,
ଥିଲା ଚାରି ପାଦରେ।
ସତ୍ୟ ଦୟା ତପ ଶୌଚ ଏହି ଚାରି ନାମରେ।
ସତ୍ୟ ତପ ଦୟା ଶୌଚ ଏହି ଚାରି ନାମରେ। ସତ୍ୟ ତପ ଦୟା ଶୌଚ ଏହି ଚାରି ନାମରେ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ସେଇ କାଳ ପୁରୁଷ କଳି କହିଲା, ମହାରାଜୀ, ଇଏ ହଉଛି ଧର୍ମ ଦେବତା। ସତ୍ୟ ଯୁଗରେ ୟାଙ୍କର ଚାରୋଟି ପାଦ ଥିଲା। ସତ୍ୟ ଯୁଗେ ଧର୍ମ ବିହରୁ ଥିଲା ଚାରି ପାଦରେ। ସତ୍ୟ ଦୟା ତପ ଶୌଚ ଏହି ଚାରି ନାମରେ। ସତ୍ୟ ଯୁଗରେ ଧର୍ମର ଚାରୋଟି ପାଦ ଥିଲା, ସତ୍ୟ, ଦୟା, ତପ, ଶୌଚ।
ସତ୍ୟଯୁଗ ଯେତେବେଳେ ଚାଲିଗଲା, ରହିଲା ତିନୋଟି ପାଦ ତ୍ରେତୟା ଯୁଗରେ, ଦ୍ୱାପର ଯୁଗରେ ରହିଲା ଯୋଡ଼ିଏ ପାଦ। ମହାରାଜ, ଏବେ ପରା କଳି ଯୁଗ ଆସିଛି, ଆଉ ଏଇ ଯୁଗରେ ମାତ୍ର ଗୋଟିଏ ପାଦ ଅଛି କଳିର ବା ଧର୍ମରୂପୀ ଦେବତାଙ୍କର ବୃଷଭର। ହେଲା, ଆଚ୍ଛା, ଯଦି ଇଏ ହଉଛନ୍ତି ଧର୍ମ ରୂପୀ ବୃଷଭ ଧର୍ମ ଦେବତା, ତାହେଲେ ସେ ଗାଈ କିଏ? ନା ମହାରାଜୀ, ସେ ଗାଈ ହଉଛନ୍ତି ଧରିତ୍ରୀ ଦେବୀ। ଧରିତ୍ରୀ ଦେବୀ? ନା ହଁ ହଁ ମହାରାଜ। ତାହେଲେ ଧରିତ୍ରୀ ଦେବୀ ଏତେ କ୍ରନ୍ଦନ କରୁଥିବାର କାରଣ କଣ? ନା ଆଜି ପୃଥିବୀର ପାପର ଭାରା ବଢିଗଲାଣି, ଏତେ ଜୋରେ ପାପର ଭାରା ବଢିଗଲାଣି ଯେ ପାପ ଏତେ ଜୋରେ ବଢି ଯାଇଛି, ଧରିତ୍ରୀ ଦେବୀ ଆଉ ସହି ପାରୁନାହାନ୍ତି। ଆଜି ଟିକିଏ ପୂର୍ବରୁ ଆମେ ଆସିଲା ବେଳକୁ ଆମର ବ୍ୟାସଜୀ ମହାରାଜ ସୂଚନା ଦଉଥିଲେ ଧର୍ମ କେମିତି ପତନ ହେଇଯାଉଛି। ଜବ ଜବ ହୋଇ ଧର୍ମ କେ ହାନି ବଢ଼ଇ ଅସୁର
ଅଭିମାନୀ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଯାଇ ନାହିଁ ପରାନି
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ପ୍ରଭୁ ଧରି
ବିବିଧ ଶରୀରା
ହରଇ କୃପା
ନିଧି ସଜନ ହୀରା। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
बोले सच्चिदानंद भगवान की ଶୌଚମ ଦୟା ସତ୍ୟ ମିତି ପାଦା କୃତେ କୃତଃ ଅଧର୍ମାଂ ଶସ୍ତ୍ରୟୋ ଭଗ୍ନଃ ସ୍ମୟ ସଙ୍ଗମଦେସ୍ତବ।
ଜୟ।
ଆଜି ଧର୍ମ ହାନି ହେଇଯାଇଛି, ପାପୀ ଦୁରାଚାରୀ ଲୋକମାନଙ୍କର ସଂଖ୍ୟା ବଢି ବଢି ଯାଇଛି। ଧରିତ୍ରୀ ଦେବୀ ଆଉ ସହି ପାରୁନାହାନ୍ତି, କାନ୍ଦି କାନ୍ଦି ଧରିତ୍ରୀ ଦେବୀ ଯାଉଛନ୍ତି। ପରୀକ୍ଷିତ ମହାରାଜ କହିଲେ, ଆଚ୍ଛା, ତାହେଲେ ଗୋମାତା ହଉଛନ୍ତି ଧରିତ୍ରୀ ଦେବୀ ଆଉ ଇଏ ବୃଷଭ ହଉଛନ୍ତି ଧର୍ମ ଦେବତା। ହଁ ମହାରାଜ। ସଙ୍ଗେ ସଙ୍ଗେ ପରୀକ୍ଷିତ ମହାରାଜ କହିଲେ, ତେବେ କୁହ, ये तो धरित्री है और ये धर्म है, धरित्री और धर्म का बीच में तुम कौन हो, तू किए? ना महाराज, मैं कलियुग हूं, ମୁଁ ହଉଛି କଳିଯୁଗ। କଳିଯୁଗ? ସଙ୍ଗେ ସଙ୍ଗେ ମହାରାଜ କହିଲେ, କଳିଯୁଗ, ମୁଁ ଏଇ କ୍ଷଣି ତୋତେ ହତ୍ୟା କରିବି, ଏଇ କ୍ଷଣି ତୋତେ ମାରିବି। ତ ଯେତେବେଳେ ମହାରାଜ ବଡ କଳିଯୁଗକୁ ହତ୍ୟା କରିବାକୁ ବସିଛନ୍ତି, କଳି କଣ କଲା ଜାଣିଲା, ଯାହା ବାପା ଚଢିଛନ୍ତି ଘୋଡା, ତା ପିଲା କିଛି ନହେଲେ ଥୋଡା ଥୋଡା। କାହିଁକିନା ବାପା ମଜା ମାନେ ମତେ ବାନ୍ଧିକିରି ରଖିଥିଲେ, ତେଣୁ ଇଏ ତାଙ୍କରି ନାତି, ଇଏ ସହଜ ନୁହଁ, ଛାଡିବନି। କଣ ଏମିତି ଉପାୟ ଅଛି କଲେ ମତେ ଇଏ ରକ୍ଷା କରିବେ? ସଙ୍ଗେ ସଙ୍ଗେ କଳି କଣ କଲା, ଚରଣ ଧରିଲା, ଅମହି ପଡିଗଲା। ତୁ ଧର୍ମ ପ୍ରାଣୀ କହି ସୋର ବିଚାରି
ମୋତେ ସ୍ଥାନ କର। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୁ ଧର୍ମ ପ୍ରାଣୀ କହି ସୋର
ବିଚାରି ମୋତେ ସ୍ଥାନ କର। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୁ ଧର୍ମ ପ୍ରାଣୀ କହି ସୋର
ବିଚାରି ମୋତେ ସ୍ଥାନ କର। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ୍ ଭାଗବତ ଭଗବାନ କି ଦେଖନ୍ତୁ କଳି କେମିତି ଚରଣ ଆଉ ଚୁଟିଆ।
ଜୟ।
ଚରଣ ଚୁଟିଆ ଗୋଟିଏ ଶବ୍ଦ ଆମ ଓଡିଆ ଲୋକମାନେ କହନ୍ତିନି, ରାଗିଗଲେ ଗାଳି ଦନ୍ତି।
କାହିଁକିନା ଆଗ ଚରଣ ଧରିକିରି ପଶିଲା, କହିଲା ତୁ ଧର୍ମ ପ୍ରାଣୀଙ୍କ ଈଶ୍ୱର, ବିଚାରି ମତେ ସ୍ଥାନ କର ମହାରାଜୀ, ଆପଣ ବିଚାର କରି ମତେ ଗୋଟେ ଜାଗା ଦିଅନ୍ତୁ। ମତେ ମାରିଦେଲେ କାହିଁକି? ଆପଣ ମତେ ମାରିବାକୁ ବସିଛନ୍ତି, ମୋର କଣ ଗଲତି ରହିଲା ମହାରାଜ, ମୋର କୋଉଠି ତ୍ରୁଟି ରହିଲା? କାହିଁକିନା ସମୟ ସ୍ରୋତରେ ଚକ୍ରବର୍ତ୍ତ ପରିବର୍ତ୍ତନ୍ତେ ଦୁଃଖାନିଚ ସୁଖାନିଚ, ଦୁଃଖ ଆଉ ସୁଖ ଏ ଚକ୍ର ତ ଚାଲିଛି। ସତ୍ୟ ପରେ ତ୍ରେତୟା, ତ୍ରେତୟା ପରେ ଦ୍ୱାପର, ଦ୍ୱାପର ପରେ କଳି। ମୁଁ ତ ଆସିଯାଇଛି। ସେଦିନ ସିନା ଆପଣଙ୍କର ପିତା ପିତାମହ ମତେ ବାନ୍ଧି ରଖିଥିଲେ, କିନ୍ତୁ ଆଜି ବାନ୍ଧି ଚାହିଁଲେ ବାନ୍ଧି ମଧ୍ୟ ମତେ ବାନ୍ଧି ପାରିବେ ନାହିଁ ମହାରାଜ। ତେଣୁ ମତେ ଆପଣ ଶୁଣିକିରି ମୋର ପରିଚୟ ପାଇକିରି ମତେ ଏତେ ଭୟ କରୁଛନ୍ତି କଣ ପାଇଁ? ମହାରାଜ ପରୀକ୍ଷିତ କହିଲେ, ମୁଁ ଜାଣିଛି କଳିଟା ତ ସବୁଆଡେ କଳି ସୃଷ୍ଟି ହବ, ଅଶାନ୍ତିରେ ଲୋକମାନେ ରହିବେ, ତେଣୁ ମୁଁ କଳିକି ମୋ ରାଜ୍ୟରେ ପ୍ରବେଶ କରେଇ ଦେବି ନାହିଁ। ତ କଳି ଚରଣ ତଳେ ପଡି କହିଲା, ମହାରାଜ ଟିକେ ମୋ କଥା ଶୁଣନ୍ତୁ, ମୋର ବହୁତ ଗୁଡ଼ିଏ ଭଲ ଗୁଣ ଅଛି ଆଜ୍ଞା, ଖାଲି କଳି ନାଁଟା ଶୁଣିକିରି ଆପଣ ତରକନ୍ତୁନି ଆଜ୍ଞା, ମୋର ବହୁତ ଭଲ ଗୁଣ ଅଛି। କଣ ତୋର ଭଲ ଗୁଣ ଅଛି? କଣ ଅଛି ଭଲ ଗୁଣ କହ ତ? କଳି କହିଲା ଶାନ୍ତ ଭାବରେ, କାହିଁକିନା ଯେତେବେଳେ କାମଟା ହାସିଲ କରିବାକୁ ଅଛି ତ ଏତେ ଆଉ ଗରମ ହେଲେ ହବନି, ତ ଧୀରେ ଧୀରେ କହିବାକୁ ପଡିବ। କଳି ବଡ ସନ୍ତର୍ପଣର ସହକାରେ ସମ୍ପୁଟ କରଯୁଗଳରେ ଆଣ୍ଠୁ ମାଡି ହାତ ଯୋଡି ପ୍ରାର୍ଥନା ପୂର୍ବକ ମହାରାଜ ପରୀକ୍ଷିତଙ୍କୁ କହିଲା, ମହାରାଜ, ସତ୍ୟ ଯୁଗରେ ଧ୍ୟାନ ଫଳ,
ତ୍ରେତାରେ ଯଜ୍ଞାଦି ସକଳ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦ୍ୱାପରେ ପରିଚର୍ଯା ମାନ,
କଳିରେ ନାମ ସଂକୀର୍ତ୍ତନ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବ୍ରାହ୍ମଣ ଆଦି ଚାରି ବର୍ଣ୍ଣେ,
କରିବେ ନାମ ସଂକୀର୍ତ୍ତନେ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବ୍ରାହ୍ମଣ ଆଦି ଚାରି ବର୍ଣ୍ଣେ,
କରିବେ ନାମ ସଂକୀର୍ତ୍ତନେ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ୍ ଭାଗବତ ଭଗବାନ କି ମହାରାଜ ମୋ କଥା ଟିକେ ଶୁଣନ୍ତୁ ଆଜ୍ଞା।
ଜୟ।
ଦେଖନ୍ତୁ, ସତ୍ୟଯୁଗରେ ଭଗବାନଙ୍କୁ ପାଇବାର ମାର୍ଗ ଥିଲା ଧ୍ୟାନ। ଧ୍ୟାନ ପୁଣି କେତେ ବର୍ଷ କରିବାକୁ ପଡୁଥିଲା? ହଜାର ହଜାର ବର୍ଷ ଧ୍ୟାନ କରିବାକୁ ପଡୁଥିଲା। ଆପଣମାନେ ଦେଖୁନାହାନ୍ତି, ମନୁ ଏବଂ ଶତରୂପା ରାମାୟଣରେ ଆମେ ଶୁଣିଛେ 23,000 ବର୍ଷ ନୈମିଷାରଣ୍ୟ ଧାମରେ ଗଲେ ତପସ୍ୟା କରିବା ପାଇଁ। ଇଏ ପ୍ରହ୍ଲାଦ ବାପା ହିରଣ୍ୟକଶିପୁ, ସିଏ ଯାଇ ମନ୍ଦର ପର୍ବତ ଉପରେ ହଜାର ବର୍ଷ ତପସ୍ୟା କଲା। କାହିଁକିନା ଯୁଗ ଥିଲା ସତ୍ୟ, ସତ୍ୟ ଯୁଗରେ ହଜାର ହଜାର ବର୍ଷ ଆୟୁଷ ମଧ୍ୟ ଥିଲା, ତେଣୁ ତପସ୍ୟା କରିବାରେ କିଛି ଅସୁବିଧା ନଥିଲା। ସତ୍ୟ ଯୁଗରେ ଧ୍ୟାନ ଫଳ, ତ୍ରେତାରେ ଯଜ୍ଞାଦି ସକଳ। ତ୍ରେତୟା ଯୁଗ ଯେତେବେଳେ ଆସିଲା ସେତେବେଳେ ଯଜ୍ଞ ପ୍ରଧାନ ହେଲା ଭଗବାନଙ୍କୁ ପାଇବାର ମାର୍ଗ। ଆପଣ ରାମାୟଣ ଦେଖିବେ, ମହାରାଜ ଦଶରଥଙ୍କର ପୁତ୍ର ପୁତ୍ରାଦି କିଛି ହେଲେନି ବୋଲି ଋଷ୍ୟଶୃଙ୍ଗ ମୁନି, ଯିଏ ବିଭାଣ୍ଡକ ଋଷିଙ୍କର ପୁତ୍ର, ତାଙ୍କୁ ଆଣିକି ସେ ଋଷ୍ୟଶୃଙ୍ଗ ମୁନିକୁ ଆଣି କଣ କଲେ? ପୁତ୍ର କାମେଷ୍ଟି ଯଜ୍ଞ କରେଇଲେ। ଯୋଉ ଯଜ୍ଞରେ ଯଜ୍ଞ ନାରାୟଣ ନିଜେ ପ୍ରକଟ ହେଇ ତାଙ୍କୁ ଯଜ୍ଞ ଚରୁ ଅର୍ପଣ କଲେ। ଯୋଉ ଚରୁକୁ ପାଇଲା ପରେ କୌଶଲ୍ୟା ସୁମିତ୍ରା କକେଇ ଗର୍ଭବତୀ ହେବେ ଏବଂ ପୁତ୍ର ସନ୍ତାନ ଜନ୍ମ ଦେଲେ। ଖାଲି ସେତିକି ନୁହେଁ, ଯଜ୍ଞ ରକ୍ଷା କରିବା ପାଇଁ ବିଶ୍ୱାମିତ୍ର ରାମ ଲକ୍ଷ୍ମଣକୁ ଆଣିବାକୁ ଯାଇଥିଲେ, ଯଜ୍ଞ ପ୍ରଧାନ ଥିଲା। ଖାଲି ସେତିକି ନୁହେଁ, ଝିଅକୁ ବିବାହ ଦେବା ପାଇଁ ରାଜର୍ଷି ଜନକ ଧନୁର୍ଯଜ୍ଞର ଆୟୋଜନ କରିଥିଲେ। କାରଣ ତ୍ରେତୟା ଯୁଗ ଥିଲା ଯଜ୍ଞ ପ୍ରଧାନ, ଆଉ ଯଜ୍ଞର ଫଳ ତତ୍କ୍ଷଣାତ ଫଳୁଥିଲା। ଆଜିକାଲି ତ ବହୁତ ବଡ ବଡ ଯଜ୍ଞ ବି ହଉଛି, ହଉନି? କିଛି ଦିନ ଥରେ କେତେ କୁଆଡେ ତ ଯଜ୍ଞ ଚାଲିଛି କହିଲେ ନ ସରେ। ଆମର ମଧ୍ୟ ଯୋଉଠି ଆମେ ଯୋଉ ପୀଠରେ ରହୁଛୁ, ମା ଜାଗୁଳେଇଙ୍କ ପୀଠ, ଏଇ ବର୍ଷ ସିଏ ଗଲା 59ତମ ବିଶ୍ୱଶାନ୍ତି ମହାଯଜ୍ଞ। କିନ୍ତୁ ଆମେ ଏଥରକ ସଂକଳ୍ପ କରିଥିଲୁ, କିଛି ବର୍ଷ ଧରି ଭଗବାନଙ୍କ ପାଖରେ, ଭଗବତୀଙ୍କ ପାଖରେ ପ୍ରାର୍ଥନା କରିଛୁ, ଇଏ ଯଜ୍ଞରେ କେବଳ ଦେଶୀ ଗାଈ ଘିଅ ଛଡା ଆମେ ଅନ୍ୟ କୌଣସି ଘିଅକୁ ପ୍ରବେଶ କରେଇ ଦବୁ ନାହିଁ। ସେ ସଂକଳ୍ପ ଆମର ମା ରକ୍ଷା କଲେ, ଯଜ୍ଞ ନାରାୟଣ ରକ୍ଷା କଲେ। ଆମ ନିଜର ଦେଶୀ ଗୋମାତା ଅଛନ୍ତି, ତା ଛଡା ଯୋଉ ବଳକା ଘିଅର ଆବଶ୍ୟକତା ପଡିଲା, ପରମହଂସ ପ୍ରଜ୍ଞାନନ୍ଦଙ୍କର ଯୋଉ ବାଲିଘାଇରେ ଆଶ୍ରମ ଅଛି, ଆମର ଏଇଠି ତିର୍ତ୍ତୋଲର ନନ୍ଦ ବାବା ସେଠି ସେ ଦାୟିତ୍ୱରେ, ଗୋମାତାଙ୍କ ଦାୟିତ୍ୱରେ ଅଛନ୍ତି, ତାଙ୍କୁ କହି ସେଠି ଅବଶିଷ୍ଟ ଘିଅ ଆଣିକିରି କେବଳ ଦେଶୀ ଗାଈ ଘିଅରେ ଆହୁତି ପ୍ରଦାନ କରାଯାଏ। ଦେଖିବା, ଚେଷ୍ଟା କରିବା, ଆମେ ସିନା 100କୁ 100 କରିପାରିବାନି, ଅନ୍ତତଃ ଚେଷ୍ଟା କରିବା ଗୋଟେ ଭଲ ଯଜ୍ଞ କରିବା ପାଇଁ। କାରଣ ଆଜି ଆମେ ତ ଶୁଦ୍ଧ ଘିଅ ଟିକେ ପାଇଲେନି।
ଆମେ ଶିବ ମନ୍ଦିରକୁ ଗଲେ ପଲିଥିନ କାଟିକିରି ଢାଳିଲେ କ୍ଷୀର ଠାକୁରଙ୍କ ଉପରେ, ସେ ତ ବିଷାକ୍ତ ଜିନିଷ, ବିଷକୁ ଢାଳିଲେ। ଜଣେ ଲୋକଙ୍କୁ କହୁ କହୁ କହିଲା, ଭଗବାନ ଶିବଙ୍କର ଅଭ୍ୟାସ ଅଛି, ସମୁଦ୍ର ମନ୍ଥନ ବେଳେ ବିଷ ପିଇଦେଲେ, ଇଏ ଟିକେ ଓମ୍ଫେଡ ବିଷ ପାଇଲେ ଅସୁବିଧା କଣ ଅଛି? ଏ ବହୁତ ବିଷ ଖାଇକି ତାଙ୍କର ଅଭ୍ୟାସ, ଓମ୍ଫେଡରେ ବିଷ ମିଶିଛି ପିଇଲେ ଆଉ କଣ ଅଛି? ଆଉ ଆମେ ଯଦି ବିଷ ଦବା କିନ୍ତୁ ଅମୃତ ଫଳ ପାଇବାକୁ ଆଶା କରିବା, ବିଷ ଦେଲେ ଫଳ ତ ନିଶ୍ଚୟ ବିଷ ମିଳିବ। ତେଣୁ ମା ମାନେ ବାବା ମାନେ, ଯଜ୍ଞ ହଉଛି ତ୍ରେତୟା ଯୁଗରେ ଭଗବାନଙ୍କୁ ପାଇବାର ମାର୍ଗ ଥିଲା, ଦ୍ୱାପର ଯୁଗରେ ପରିଚର୍ଯା ବା ସେବା। ଏବେ ତ ସେବା ପରିବର୍ତ୍ତେ ସମସ୍ତଙ୍କର ଇଚ୍ଛା ହଉଛି ନେବା। ନବା ଯଦି କମି ଯାଉଛି, ଗଲା ଷ୍ଟ୍ରାଇକ୍ ଆରମ୍ଭ ହେଲା, ପାଇଖାନାରୁ ପାର୍ଲିଆମେଣ୍ଟ ପର୍ଯ୍ୟନ୍ତ ଆମର ଷ୍ଟ୍ରାଇକ୍ ଚାଲିଛି। କାହିଁକି ନା ସମସ୍ତେ ନବା ପାଇଁ ଚାଲିଛି ଯୋଜନା। ସମସ୍ତେ ନବା ପାଇଁ ଯୋଜନାରେ ଯେତେବେଳେ ରହିଲେ, ଆଉ ରକ୍ଷା କରିବ ଏ ସୃଷ୍ଟି କିଏ? ଭେଡ଼ା ଯେତେବେଳେ ଫସଲ ଖାଇବା ଆରମ୍ଭ କଲା, ସେତେବେଳେ ସୃଷ୍ଟି ରକ୍ଷା କରିବ କରୋନା କୋଠରୀ ଆଇଲେ ରକ୍ଷା କରିବ ନା ଆଉ ନହେଲେ ଆଉ କିଛି କଣ ଉପାୟ ଅଛି? ତେଣୁ ସେବାର ମଧ୍ୟ ମହତ୍ଵ କଳି ଯୁଗରେ ରହିଲା ନାହିଁ। ଗୋଟିଏ ମାତ୍ର ସରଳ ଉପାୟ ଅଛି, କଣ? ସତ୍ୟ ଯୁଗରେ ଧ୍ୟାନ ଫଳ, ତ୍ରେତାରେ ଯଜ୍ଞାଦି ସକଳ, ଦ୍ୱାପରେ ପରିଚର୍ଯା ମାନ, କଳିରେ ନାମ ସଂକୀର୍ତ୍ତନ। ଯୋଉ ସଂକୀର୍ତ୍ତନରେ ଆପଣମାନେ ସମସ୍ତେ ବସିଛନ୍ତି, ବୋଲ ଶ୍ରୀମଦ୍ ଭାଗବତ ଭଗବାନ କି
ଜୟ।
ଆମେ ଏଠି କେତେ ମା ବାପା ଭାଇ ଭଉଣୀ ମାନେ ସମସ୍ତେ ବସିଛେ, ଆମେ ସମସ୍ତେ ସଂକୀର୍ତ୍ତନରେ ବସିଛେ। ସଂକୀର୍ତ୍ତନ କହିଲେ ଆପଣମାନେ ବୁଝିଛନ୍ତି ବୋଧେ କୀର୍ତ୍ତନ ମଣ୍ଡଳୀ ଖାଲି ନାଇଁ ମ। ସଂକୀର୍ତ୍ତନ ମାନେ ଯେଉଁଠାରେ ଭଗବାନଙ୍କର କୀର୍ତ୍ତି ଗାନ କରାଯାଏ ଭକ୍ତିର ସହକାରେ, ତାକୁ ସଂକୀର୍ତ୍ତନ କହନ୍ତି। ତା ମାନେ ଆପଣ ଯଦି ସେ କୀର୍ତ୍ତି ଗାନ ନ ଶୁଣନ୍ତେ, ଇଏ ଲୋକ କୀର୍ତ୍ତନ କରନ୍ତା କି? ତେଣୁ ଆମେ ସମସ୍ତେ ସଂକୀର୍ତ୍ତନ ଭିତରେ ଅଛେ। ଏଠି ଝାଞ୍ଜ ଖୋଳ ମୃଦଙ୍ଗ ସିନା ଆମ ପାଖରେ ନାହିଁ, ଏଠି ଗାୟକ ବାୟକ ସିନା ନାହାନ୍ତି, ଆମେ ଭଗବାନଙ୍କ କୀର୍ତ୍ତି ଚର୍ଚ୍ଚା କରୁଛେ। ତେଣୁ ଆକୁ ହିଁ ସଂକୀର୍ତ୍ତନ କହନ୍ତି। ତେଣୁ କଳି ଯୁଗରେ ସଂକୀର୍ତ୍ତନ ଖାଲି ସେତିକି ନୁହଁ, ଭାଗବତରେ ଏତିକି କହିଗଲା ପରେ ଅନ୍ୟ ସନ୍ଥମାନେ ବି ନୀରବ ନାହାନ୍ତି। ଯେଉଁମାନେ ରାମଚରିତ ମାନସ ଶୁଣୁଛନ୍ତି, ରାମାୟଣ ଶୁଣନ୍ତି, ବଡ଼ ସୁନ୍ଦର ଭାବରେ ଗୋସ୍ୱାମୀ ତୁଳସୀଦାସ ମହାରାଜ ରାମଚରିତ ମାନସରେ ମଧ୍ୟ କଳି ଯୁଗରେ ଭଗବାନଙ୍କୁ ପାଇବାର ମାର୍ଗ କଣ, ପ୍ରଶସ୍ତ କଣ ବତେଇଛନ୍ତି। କଣ? କଲି କେବଳ ମୂଲ ମଲ ମଲିନା ପାପ ପୟୋ ନିଧି
ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ନାଇଁ କଲି ମନ ଭଗତି ବିବେକୁ ରାମ
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
କଲି ଯୁଗ ଯୋଗନ ଜପନ ଗାନା, ଏକ ଆଧାର ରାମ ଗୁଣ ଗାନା।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ବୋଲ ସିୟାବର ରାମଚନ୍ଦ୍ର କି
ଜୟ।
ଏଡ଼େ ସୁନ୍ଦର ଭାବରେ କହିଲେ, କଲିଯୁଗ ଯୋଗନ ଜପନ ଜ୍ଞାନା, ଏକ ଆଧାର ରାମ ଗୁଣ ଗାନା। କହିଲେ କଳିଯୁଗରେ ଯୋଗ ତପସ୍ୟା, ହଁ, ଏସବୁରେ ଭଗବାନ ସହଜରେ ମିଳିବେ ନାହିଁ। ଗୋଟିଏ ମାତ୍ର ଉପାୟ, ବ୍ରାହ୍ମଣ ଆଦି ଚାରି ବର୍ଣ୍ଣେ ତରିବେ ନାମ ସଂକୀର୍ତ୍ତନେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବ୍ରାହ୍ମଣ ଆଦି ଚାରି ବର୍ଣ୍ଣେ
ତରିବେ ନାମ ସଂକୀର୍ତ୍ତନେ। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ୍ ଭାଗବତ ଭଗବାନ କି
ଜୟ।
କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ସମସ୍ତଙ୍କ ପାଇଁ ଗୋଟିଏ ଏତେ ସରଳ ସହଜ ମାର୍ଗ ହଉଛି ନାମ ସଂକୀର୍ତ୍ତନ। କଲୁ କେଶବ କୀର୍ତ୍ତନାତ୍ କୃତିତ ଧୈତ ବିଷ୍ଣୁ ତୃତୀୟ ଯଜତ ମଖେ ଦ୍ୱାପରି ପରିଚର୍ଯାୟାଂ କଳୁ କେଶବ କୀର୍ତ୍ତନାତ୍। ଶ୍ରୀମଦ୍ ଭାଗବତରେ ସୁନ୍ଦର ଭାବରେ କୁହାଯାଇଛନ୍ତି। ଏତିକି କଥା ଶୁଣିଲା ପରେ ମହାରାଜ ପରୀକ୍ଷିତ ଟିକେ ଶାନ୍ତ ପଡ଼ିଲେ। କଳି ପୁଣି କହିଲା, କହିଲା ମହାରାଜ ଆଉ ଏକ ବାତ ବୋଲୁ। ନା କ୍ୟା ବାତ? ନା ଆହୁରି ଗୋଟିଏ ବଢିଆ କଥା ମହାରାଜ। କଣ? ନା କଳି ଯୁଗରେ ନାନୁ ଦେଷ୍ଟି କଲିଂ ସମ୍ରାଟ ସାରଙ୍ଗ ଇବ ସାରଭୂ କୁଶଳାନ୍ୟାସୁ ସିଦ୍ଧ୍ୟନ୍ତି ନେତରାଶି କୃତାନି ଯତ୍। ବୋଲେ ଶ୍ରୀମଦ୍ ଭାଗବତ ଭଗବାନ କି କହିଲେ ମହାରାଜ ଆଉ ଗୋଟେ କଥା ଶୁଣନ୍ତୁ।
ଜୟ।
ନା କଣ? ନା କଳି ଯୁଗରେ ପାପକୁ ହାତ ଦେଇକିରି କଲେ ତାହା ପାପରେ ଲେଖା ହବ, କିନ୍ତୁ ପୁଣ୍ୟକୁ ନ କରିକିରି ଚିନ୍ତା କଲେ ବି ଆପଣଙ୍କର ପୁଣ୍ୟ ହେଇଯିବ। ଏଟା ବହୁତ ଭଲ ଲକ୍ଷଣ। ଚିନ୍ତା କରି କରି ପୁଣ୍ୟ ଆପଣଙ୍କର ହେଇଯିବ। ଆପଣ କାହାକୁ ସାହାଯ୍ୟ କରିନାହାନ୍ତି, ଆପଣ କାହାକୁ କିଛି ଦେଇନାହାନ୍ତି, ଆପଣ ଏଇଠି ବସିକି ଚିନ୍ତା କରିବେ ଅମୁକ ଲୋକ ଟିକେ ଦେଇଥିଲେ ହେଇଥାନ୍ତା, ତାକୁ ଟିକେ ସାହାଯ୍ୟ କରିଥିଲେ ହେଇଥାନ୍ତା, ହେ ଭଗବାନ ତାର ଟିକେ କଲ୍ୟାଣ ହଉ, ତାର ମଙ୍ଗଳ ହଉ, ସେ ଅସୁବିଧା ପଡୁଛି ତାକୁ ଟିକେ ସାହାଯ୍ୟ କରନ୍ତୁ। ଆପଣ ଦଉନାହାନ୍ତି କିନ୍ତୁ ତା ପାଇଁ ମଙ୍ଗଳ କାମନା କରୁଛନ୍ତି। ଇଏ କଳି ଯୁଗରେ ଆପଣ ଯେତେ ଅନ୍ୟର ମଙ୍ଗଳ କାମନା କରିବେ ସେତେ ଆପଣଙ୍କର କଲ୍ୟାଣ ହବ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।